ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ ନମ୍ବର 8, ଯାହାକି ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ବିଷୟରେ ଜାଣିବା। ତେବେ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଜାଣିଥିବ ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା? କହିଲ ଦେଖି। ହଁ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ଠିକ୍ ସେଭଳି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ହଁ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 10। Very good. ତାହେଲେ ପିଲାମାନେ, ଆଜି ଆମେ ଗୋଟେ ଗଣିତ ସମ୍ବନ୍ଧୀୟ ଗୋଟେ ଗପ ଶୁଣିବା, ଠିକ୍ ଅଛି? ଏ ଦେଖ, ଗୋଟିଏ ଛୋଟ ଗାଡ଼ିଆ ଥିଲା। ସେଇ ଗାଡ଼ିଆରେ ଗୋଟିଏ ଭୋକିଲା କୁମ୍ଭୀର ରହୁଥିଲା। ତାର ମନ ଯାହା ହେଉନା କାହିଁକି, ସେ ସର୍ବଦା ସବୁଠାରୁ ଅଧିକ ଖାଇଥାଏ। ସେ ତାର ବଡ଼ ପାଟି ଅଧିକ ଥିବା ଖାଦ୍ୟ ଆଡ଼କୁ ଖୋଲିଥାଏ ଏବଂ କମ୍ ଥିବା ଖାଦ୍ୟ ଆଡ଼କୁ ପଛ କରିଦିଏ। ତେବେ ଏବେ କୁହ, କୁମ୍ଭୀର କେଉଁ ଝୁଡ଼ିର କୋଳି ଖାଇବ? ଦେଖ ପିଲାମାନେ, ଏଠାରେ ଦୁଇଟି ଝୁଡ଼ି ଦିଆଯାଇଛି। ପ୍ରଥମ ଝୁଡ଼ିରେ ରହିଛି 1321ଟି କୋଳି ଆଉ ଦ୍ୱିତୀୟ ଝୁଡ଼ିରେ ଅଛି 987ଟି କୋଳି। ତାହେଲେ କୁମ୍ଭୀର କେମିତି ଜାଣିବ ଯେ କେଉଁ କୋଳି ସଂଖ୍ୟା ଅଧିକ? ଦେଖ ପିଲାମାନେ, ପ୍ରଥମ ସଂଖ୍ୟାଟି ଯେଉଁ ଅଛି 1321, ଏହା ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେଭଳି 987, ଇଏ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ଜାଣିଛନ୍ତି ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ସାନ। ତେଣୁ 1321ଟି ବଡ଼ ହେଲା। ତେଣୁ କୁମ୍ଭୀର ନିଶ୍ଚିତ ଭାବରେ ସେ ବଡ଼ ସଂଖ୍ୟା ଆଡ଼କୁ ମୁହଁ କରିଥିବ। ଦେଖ, ଏଠାରେ 1321 ଆଡ଼କୁ କୁମ୍ଭୀର ପାଟି ଖୋଲିଛି ଏବଂ 987 ଆଡ଼କୁ କୁମ୍ଭୀର ପଛ କରିଦେଇଛି। ଏହାକୁ ଯଦି ଆମେ ସାଙ୍କେତିକ ଚିହ୍ନରେ ଲେଖିବା, ତାହେଲେ 1321 ବଡ଼ 987, ଏଇଭଳି ଭାବରେ ଲେଖିବା। ଯେଉଁ ଆଡ଼କୁ ବଡ଼ ସଂଖ୍ୟାଟି ଅଛି, କୁମ୍ଭୀରର ମୁହଁଟିକୁ ସେପଟ ଆଡ଼କୁ ଆମେ କରିବା। ଠିକ୍ ଅଛି ପିଲାମାନେ, ଏବେ ଆମେ ଆଉ ଗୋଟିଏ ଉଦାହରଣ କରି ଦେଖିବା। ଦେଖ ପିଲାମାନେ, ଏଠି ରହିଛି 6430, ଆଉ ଗୋଟେ ସଂଖ୍ୟା ରହିଲା 758। ତାହେଲେ ଏ ଦୁଇଟା ସଂଖ୍ୟା ଭିତରୁ କେଉଁ ସଂଖ୍ୟାଟି ବଡ଼ ହେବ? ଯେଭଳି କୁମ୍ଭୀର ଯେଭଳି ବଡ଼ ସଂଖ୍ୟାକୁ ଖାଉଛି, ସେଇଭଳି ଆମେ ଏଇଠି ମଧ୍ୟ କରିବା। ଦେଖ, ଏଇଟା ହେଉଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଏଇଟା ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଜାଣିଛନ୍ତି ଯେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ବଡ଼। ତେଣୁ ଆମେ ଲେଖିପାରିବା ଏଠି 6430 ବଡ଼ 758। ଠିକ୍ ଅଛି। ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ଦୁଇଟି ସଂଖ୍ୟା ମଧ୍ୟରୁ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସଂଖ୍ୟା ଅଧିକ, ସେହି ସଂଖ୍ୟାଟି ବଡ଼ ହେବ। ବୁଝିପାରିଲ ପିଲାମାନେ? ଏବେ ଆମେ ଆଉ ଗୋଟିଏ ଉଦାହରଣ କରି ଦେଖିବା। ପ୍ରଶ୍ନ ଅଛି 7632 ଓ 8254, ଏ ଦୁଇଟା ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ କେମିତି ଜାଣିବା? ତେବେ ପିଲାମାନେ, ପୂର୍ବରୁ ଆମେ ଦେଖିଥିଲେ ଯେ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ ଆଉ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ। ସେଇଠି ଆମେ କ'ଣ କରିଥିଲେ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଉଭୟ ସଂଖ୍ୟାରେ ସମାନ ସଂଖ୍ୟକ ଅଙ୍କ ରହିଛି। ତାହେଲେ କେମିତି ଜାଣିବା? ଏହା ପାଇଁ ଗୋଟିଏ ସହଜ ଉପାୟ ଅଛି। ଦେଖ, ବାମ ପଟୁ ପ୍ରଥମ ସଂଖ୍ୟାଟି କେତେ ଅଛି ଦେଖିବା। ବାମ ପଟେ କେତେ ରହିଛି? 7632ର ବାମ ପଟେ କେତେ ଅଛି ପ୍ରଥମ ସଂଖ୍ୟାଟି? 7, ବା ହଜାର ସ୍ଥାନରେ କେତେ ଅଛି? 7 ଅଛି। ଠିକ୍ ସେଭଳି 8254ର ବାମ ପଟର ପ୍ରଥମ ସଂଖ୍ୟା ବା ହଜାର ସ୍ଥାନରେ କେତେ ଅଛି? 8 ଅଛି। ତାହେଲେ ତୁମେ ତ ଜାଣିଛ ପିଲାମାନେ ଯେ 7 ଆଉ 8 ଏ ଦୁଇଟା ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? ହଁ ପିଲାମାନେ, 8 ବଡ଼। ତେଣୁ ଆମେ କେମିତି ଲେଖୁଛନ୍ତି ନା 7 ସାନ 8 ବଡ଼ ଚିହ୍ନ ଦେଉଛନ୍ତି। ଠିକ୍ ସେଭଳି ଏଇଠି ମଧ୍ୟ ଆମେ କ'ଣ କରିବା ନା 7 ସାନ ହେଉଛି ଆଉ 8 ବଡ଼ ହେଉଛି। ତେଣୁ ଏ ଯେଉଁ ବଡ଼ ସଂଖ୍ୟାଟି 7632, ଇଏ ସାନ ହେବ, ଇଏ 8254 ବଡ଼ ହେବ। ଆକୁ କେମିତି ଲେଖିବା ଦେଖ ପିଲାମାନେ, ଆମେ ଏହାକୁ ଏଇଭଳି ଭାବରେ ଲେଖିପାରିବା, 7632 ସାନ 8254। ତା ଅର୍ଥ କ'ଣ ହେଲା ନା 7632 ଠାରୁ 8254 ବଡ଼ ହେଲା। ଠିକ୍ ସେଭଳି ୟାକୁ ଆମେ ଓଲଟେଇକି ମଧ୍ୟ ଲେଖିପାରିବା, ଯେମିତିକି 8254 ବଡ଼, 7632 ସାନ। ଏଇଭଳି ଦୁଇ ପ୍ରକାର ଉପାୟରେ ଆମେ ଲେଖିଦେଇପାରିବା। ଏବେ ଆମେ ଆଉ ଗୋଟିଏ ପରିସ୍ଥିତି ଦେଖିବା। ପ୍ରଶ୍ନ ରହିଛି 5279 ଓ 5272, ଏ ଦୁଇଟା ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଜାଣିବା ପାଇଁ ହେଲେ ଆମେ ଠିକ୍ ସେଭଳି ବାମ ପଟୁ ଅର୍ଥାତ୍ ହଜାର ପଟୁ ହିଁ ତୁଳନା କରି କରି ଯିବା। ତ ଦେଖ ପିଲାମାନେ, ପ୍ରଥମ ସଂଖ୍ୟାଟିର ହଜାର ସ୍ଥାନରେ କ'ଣ ରହିଛି? 5 ରହିଛି। ଠିକ୍ ସେଭଳି ଦ୍ୱିତୀୟ ସଂଖ୍ୟାଟିର ମଧ୍ୟ ହଜାର ସ୍ଥାନରେ 5 ରହିଛି। ତେଣୁ ଯେହେତୁ ସମାନ ହେଇଗଲା, ତେଣୁ ଆମେ କ'ଣ କରିବା ନା ବାମରୁ ଡାହାଣ ଆଡ଼କୁ ଅର୍ଥାତ୍ ହଜାର ସ୍ଥାନରୁ ଆମେ ଏକକ ସ୍ଥାନ ଆଡ଼କୁ ତୁଳନା କରି କରି ଯିବା। ଠିକ୍ ଅଛି। ଦେଖ, ଏଇଠି ରହିଲା ତ ଆମର ଶତକ ସ୍ଥାନ। ଶତକ ସ୍ଥାନରେ କେତେ ଅଛି? 2 ଅଛି। ତାହାର ମଧ୍ୟ ଶତକ ସ୍ଥାନରେ କେତେ ରହିଛି? 2। ଏଇଠି ମଧ୍ୟ ସମାନ ପଳେଇ ଆସିଲା। ତେଣୁ ତାର ଆଉ ଥରେ ଆମେ ଡାହାଣକୁ ଯିବା, ଅର୍ଥାତ୍ ଦଶକ ସ୍ଥାନକୁ ଯିବା। ଦଶକ ସ୍ଥାନରେ କେତେ ରହିଛି? ଏଠି 7 ଅଛି। ଦ୍ୱିତୀୟ ସଂଖ୍ୟାର ଦଶକ ସ୍ଥାନରେ ମଧ୍ୟ 7 ଅଛି। ଉଭୟ ସ୍ଥାନର କ'ଣ ହେଲା? ସଂଖ୍ୟା ଦୁଇଟି ସମାନ ଆସିଲା। ତେଣୁ ଆମେ କ'ଣ କରିବା? ଏକକ ସ୍ଥାନକୁ ଯିବା। ତ ଏକକ ସ୍ଥାନରେ ଦେଖିଲେ ଯେ ଏଠି କ'ଣ ଅଛି ନା 9 ଅଛି। ଦ୍ୱିତୀୟ ସଂଖ୍ୟାଟିର ଏକକ ସ୍ଥାନରେ କେତେ ଅଛି? 2 ଅଛି। ତାହେଲେ ଆମେ ଜାଣିଲେ ଯେ ଏକକ ସ୍ଥାନର ଅଙ୍କ ଏଠି ହେଲା 9 ଆଉ ଆର ଏକକ ସ୍ଥାନରେ ରହିଲା 2। ତ 9 ଓ 2 ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ହଁ, 9 ଓ 2 ମଧ୍ୟରୁ 9 ବଡ଼, 2 ସାନ। ତେଣୁ 5279 ବଡ଼ ହେବ ଏବଂ 5272 ସାନ ହେବ। ଏହାକୁ ଯଦି ଆମେ ଲେଖିବା ଗାଣିତିକ ସଂକେତ ଦ୍ୱାରା କେମିତି ହେବ? ଦେଖ ପିଲାମାନେ, ଆକୁ ଆମେ କେମିତି ଲେଖିବା ନା 5279 ବଡ଼ ଚିହ୍ନ ଦେବା ଏଠି, ବଡ଼ ଚିହ୍ନ, ଏବଂ 5272 ସାନ ହେଲା। ବା ଆକୁ ଆମେ ଓଲଟେଇକି ମଧ୍ୟ ଲେଖିପାରିବା, 5272 ସାନ, 5279 ବଡ଼। ତେବେ ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ ନା ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ସମାନ ହୋଇଥିବ, ତାହେଲେ ବାମ ପଟୁ ଉଭୟ ସଂଖ୍ୟାର ଅଙ୍କ ଗୁଡ଼ିକୁ ତୁଳନା କରିବା ଏବଂ ଉଭୟ ସଂଖ୍ୟାର ବାମପଟ ଅଙ୍କ ଗୁଡ଼ିକ ଯଦି ସମାନ ହୋଇଥିବ, ତାହେଲେ ଡାହାଣ ପଟର ଅଙ୍କ ଗୁଡ଼ିକୁ ତୁଳନା କରି କରି ଯିବା। ଶେଷରେ ଏକକ ଘରର ଅଙ୍କ ଗୁଡ଼ିକୁ ତୁଳନା କରିବା। ପିଲାମାନେ, ବର୍ତ୍ତମାନ ଯାହା ସବୁ ଆମେ ଶିଖିଲେ ତାକୁ ଆଧାର କରି କିଛି ଅଭ୍ୟାସ କାର୍ଯ୍ୟ ଆମେ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ରହିଛି ନା ଖାଲି ସ୍ଥାନରେ ଉପଯୁକ୍ତ ଚିହ୍ନ ଅର୍ଥାତ୍ ବଡ଼, ସାନ ଓ ସମାନ ଚିହ୍ନ ଦେଇ ଲେଖିବା। ଅର୍ଥାତ୍ ଏ ଖାଲି ସ୍ଥାନ ଗୁଡ଼ିକରେ ଯେଉଁଠି ଯେଉଁ ଚିହ୍ନଟି ପ୍ରଯୁଜ୍ୟ, ଆମେ ସେଇଠି ସେଇ ଚିହ୍ନଟି ପ୍ରୟୋଗ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, 8225, 8226, ଆ ଭିତରୁ କେଉଁଟା ବଡ଼? ୟେସ୍, 8226 ବଡ଼। ତେଣୁ ଏଇ ପଟକୁ ବଡ଼ ଚିହ୍ନ ଦେବା। ସେମିତି 7333, ଏଇଠି ରହିଲା 7332, ଆ ଭିତରୁ କେଉଁଟା ବଡ଼? 7333 ବଡ଼। ତେଣୁ ଏଇ ପଟକୁ ଏମିତି ବଡ଼ ଚିହ୍ନଟି ଦେବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? 998, ଏ ରହିଲା 6352, ଆ ଭିତରୁ କେଉଁଟା ବଡ଼? ନିଶ୍ଚିତ ଭାବରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼। ତେଣୁ ଏଇ ପଟକୁ ଆମେ ବଡ଼ ଚିହ୍ନଟି କରିବା। ଠିକ୍ ସେଭଳି 8762 ଆଉ ରହିଲା ଏପଟେ 8762, ଉଭୟ ସଂଖ୍ୟା ଦୁଇଟି ସମାନ ରହିଛି। ତେଣୁ ଆମେ ଏଠି କେଉଁ ଚିହ୍ନ ଦେବା? ହଁ, ସମାନ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ଏବେ ଆମେ ଆଉ ଗୋଟିଏ ଅଭ୍ୟାସ ପ୍ରଶ୍ନ ସମାଧାନ କରି ଦେଖିବା। ପ୍ରଶ୍ନ ରହିଛି, ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟାଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାର ଚାରିପଟେ ଗୋଲ ବୁଲେଇବା ଓ ସାନ ସଂଖ୍ୟାର ଚାରିପଟେ କ'ଣ କରିବା? ବକ୍ସ କରିବା ପାଇଁ କହିଛି। ତାହେଲେ ପ୍ରଶ୍ନ କରେ କ'ଣ ରହିଲା ଦେଖ ପ୍ରଶ୍ନଟି, 8798, 5643, 8598, 9008। ତ ଏ ଚାରିଟା ସଂଖ୍ୟା ଭିତରୁ ଯେଉଁଟା ବଡ଼ ତାକୁ ଆମେ ଗୋଲ ବୁଲେଇବା। ତ ଦେଖିଲ କେଉଁଟା ବଡ଼ ହେଉଛି? ହଁ, 9008 ବଡ଼ ହେଉଛି, ତେଣୁ ଆକୁ ଆମେ ଗୋଲ ବୁଲେଇ ଦେଲେ। ସେମିତି ସାନ ସଂଖ୍ୟାଟି କେଉଁଟା? ହଁ, 5643 ସାନ, ତେଣୁ ଆକୁ ଆମେ ବକ୍ସ କରିଦେବା। ଏବେ ଆମେ ଖ ପ୍ରଶ୍ନଟିକୁ ଲକ୍ଷ୍ୟ କରିବା। ଏଇଠି ମଧ୍ୟ ଚାରୋଟି ସଂଖ୍ୟା ଦେଇଛି, ୟା ଭିତରୁ ଯେଉଁଟା ବଡ଼ ତାକୁ ଆମେ ଗୋଲ ବୁଲେଇବା। ତାହେଲେ ଦେଖ ପିଲାମାନେ, ବଡ଼ ହେଉଛି କେଉଁଟା ନା 7439, ତେଣୁ ଏଇଟାକୁ ଆମେ ଗୋଲ ବୁଲେଇ ଦେବା। ଠିକ୍ ସେଭଳି ସବୁଠାରୁ ସାନ ସଂଖ୍ୟା କେଉଁଟା ନା 3587, ଏଇଟାକୁ ଆମେ କ'ଣ କରିବା? ବକ୍ସ କରିଦେବା। ଠିକ୍ ଅଛି ପିଲାମାନେ, ଏବେ ତୁମମାନଙ୍କୁ ଗୋଟିଏ ଗୃହ କାର୍ଯ୍ୟ ମୁଁ ଦେଉଛି। ଏ ଗୃହ କାର୍ଯ୍ୟଟି ନିଜ ଖାତାରେ କରି ମୋ ସ୍କୁଲ ଶିକ୍ଷକଙ୍କୁ ଦେଖାଇବ। ଦେଖ କ'ଣ ଅଛି ଗୃହ କାର୍ଯ୍ୟଟି। 5, 4, 0, 9 ମଧ୍ୟରୁ ପ୍ରତ୍ୟେକ ଅଙ୍କକୁ କେବଳ ଥରେ ମାତ୍ର ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟାଟେ ତିଆରି କରିବ ଓ ସବୁଠାରୁ ସାନ ସଂଖ୍ୟାଟେ ତିଆରି କରି ଲେଖିବ। ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ବଡ଼ ଓ ସାନ ସଂଖ୍ୟା ଚିହ୍ନିବା, ବଡ଼, ସାନ ଓ ସମାନ ଚିହ୍ନର ବ୍ୟବହାର କରିବା। ତାହେଲେ ଆଜି ପାଇଁ ଏତିକି। Bye bye.